ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 8 ଜାନୁଆରୀ 2024। ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଣ୍ଡ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ସହିତ latest government job updates videos ଦେଖିବା ପାଇଁ ଚାହୁଁଥିଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 8 ଜାନୁଆରୀ 2024ର important question answer. Question number 1. In which Indian Union Territory will the first of its kind multi-sports beach games is taking place in January 2024? ଜାନୁଆରୀ 2024ରେ ନିମ୍ନଲିଖିତମାନଙ୍କ ଭିତରୁ କେଉଁ ଭାରତୀୟ କେନ୍ଦ୍ରଶାସିତ ପ୍ରଦେଶରେ first of its kind multi sports beach games ଅନୁଷ୍ଠିତ ହେବ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଡାମନ ଆଣ୍ଡ ଡିଉ। ଡିଉ ବିଚ୍ ଗେମ୍ସ, ଯେଉଁଟାକି କେନ୍ଦ୍ରଶାସିତ ପ୍ରଦେଶରେ ଦାମନ ଏବଂ ଡିଉରେ ଆୟୋଜିତ କରାଯିବ। 20 ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶର 1200ରୁ ଅଧିକ ଖେଳାଳି ଏଇ ଯେଉଁ ଡିଉ ଘୋଘଲା ସମୁଦ୍ର ତଟଠାରେ ଆୟୋଜିତ ହେବ ବିଚ୍ ଗେମ୍ସ, ସେଠି ସେମାନେ ଅଂଶଗ୍ରହଣ କରିବା ପାଇଁ ରେଡ଼ି ହୋଇସାରିଛନ୍ତି। ତେବେ ଖେଳରେ ଆପଣଙ୍କର କେଉଁ କେଉଁ ଖେଳ ରହିଛି? Volleyball, pencak silat, beach soccer, mallakhamb, beach kabaddi, ସମୁଦ୍ରୀର ଯେଉଁ ସୁଇମିଂ ସିଷ୍ଟମ୍ ଏବଂ ଏଇଭଳି ଖେଳ ଗୁଡ଼ିକ ସାମିଲ କରାଯାଇଅଛି। ତେବେ ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ରାଷ୍ଟ୍ରୀୟ ସ୍ତରର ଯେଉଁ ପ୍ରତିଯୋଗିତା ରହିଛି, ସେଥିପାଇଁ ଏକ ମଞ୍ଚ ପ୍ରଦାନ କରିବା ଏବଂ ଡିଉର ସାଂସ୍କୃତିକ ସାରକୁ ପ୍ରଦର୍ଶିତ କରିବା ଏବଂ ଖେଳ କୌଶଳକୁ ପ୍ରମୋଟ କରିବା। Next question. Who has recently become the first woman Director of General of Police DGP in Maharashtra, replacing Rajni Seth? ନିକଟରେ ରଜନୀ ସେଠଙ୍କ ଜାଗାରେ ମହାରାଷ୍ଟ୍ରର ପ୍ରଥମ ମହିଳା ପୋଲିସ ମହାନିର୍ଦ୍ଦେଶକ ଡିଜିପି କିଏ ହେଲେ? ଯେହେତୁ ଓମେନ୍ସ ରିଲେଟେଡ୍ ରହିଛି, ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ ଏଇଟା। ତ ଆନ୍ସର ହେଉଛି ଆପଣଙ୍କର ରଶ୍ମି ଶୁକ୍ଳା। ରଶ୍ମି ଶୁକ୍ଳା ନିକଟରେ ରଜନୀ ସେଠଙ୍କ ଜାଗାରେ ମହାରାଷ୍ଟ୍ରର ପ୍ରଥମ ମହିଳା ପୋଲିସ ମହାନିର୍ଦ୍ଦେଶକ ଡିଜିପି ହେଲେ। 1988 ବ୍ୟାଚର ଆଇପିଏସ୍ ଅଧିକାରୀ ରଶ୍ମି ଶୁକ୍ଳାଙ୍କୁ ମହାରାଷ୍ଟ୍ରର ପୋଲିସ ମହାନିର୍ଦ୍ଦେଶକ ଡିଜିପି ରୂପରେ ନିଯୁକ୍ତ କରାଯାଇଛି, ଯାହାଦ୍ୱାରା ସେ ମହାରାଷ୍ଟ୍ରର ପୋଲିସର ନେତୃତ୍ୱ କରିବାର ପ୍ରଥମ ମହିଳା ହେଇଗଲେ। ରଶ୍ମି ଶୁକ୍ଳା ରଜନୀ ସେଠଙ୍କ ସ୍ଥାନ ନେଲେ, ଯିଏକି 31 ଡିସେମ୍ବର 2023ରେ ଅବସର ହୋଇଛନ୍ତି ଏବଂ ତାପରେ ତାଙ୍କୁ ମହାରାଷ୍ଟ୍ର ଲୋକସେବା ଆୟୋଗ ଏମ୍ପିଏସ୍ସିର ଅଧ୍ୟକ୍ଷ ରୂପରେ ନିଯୁକ୍ତ କରାଯାଇଅଛି। ତେବେ କେନ୍ଦ୍ରୀୟ ପ୍ରତିନିଯୁକ୍ତିରେ ରହିବା ସହିତ ରଶ୍ମି ଶୁକ୍ଳା ସଶସ୍ତ୍ର ସୀମା ବଳର ମହାନିର୍ଦ୍ଦେଶକ ଏବଂ କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସ ସିଆର୍ପିଏଫ୍ର ଅତିରିକ୍ତ ମହାନିର୍ଦ୍ଦେଶକ ରୂପରେ ମଧ୍ୟ କାର୍ଯ୍ୟ କରିଛନ୍ତି। ସେ ପୂର୍ବରୁ ମହାରାଷ୍ଟ୍ର ମହତ୍ତ୍ୱପୂର୍ଣ୍ଣ ପଦରେ ମଧ୍ୟ କାର୍ଯ୍ୟ କରିଥିଲେ, ଯେଉଁଥିରେ ମୁଖ୍ୟମନ୍ତ୍ରୀଙ୍କ ରୂପରେ ଦେବେନ୍ଦ୍ର ଫଡ଼ନାଭିସଙ୍କ କାର୍ଯ୍ୟକାଳ ସମୟରେ ରାଜ୍ୟର ଯେଉଁ ଗୁଇନ୍ଦା ବିଭାଗର ଆୟୁକ୍ତ ଏବଂ ପୁନେ ପୋଲିସର ପ୍ରମୁଖ ଭାବରେ ସାମିଲ ହୋଇଥିଲେ। Next question. Which city emerged as the best city for women in India in 2023? ତେବେ ନିମ୍ନଲିଖିତ ମାନଙ୍କ ଭିତରୁ କେଉଁ ସହର ଯିଏକି ମହିଳାମାନଙ୍କ ପାଇଁ ସବୁଠୁ ଭଲ ସହର ଭାବରେ ବାହାରିଲା? ତେବେ ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଚେନ୍ନାଇ। ଚେନ୍ନାଇ, ଚେନ୍ନାଇ। ତେବେ ଅବତାର ଗ୍ରୁପ୍ ଦ୍ୱାରା ଆୟୋଜିତ TCWI 2023 ଅଧ୍ୟୟନ ବା ଷ୍ଟଡି ଅନୁସାରେ ଚେନ୍ନାଇକୁ ଭାରତରେ ମହିଳାମାନଙ୍କ ପାଇଁ ସର୍ବଶ୍ରେଷ୍ଠ ସହର ରୂପରେ ଶୀର୍ଷ ସ୍ଥାନ ମିଳିଲା ବା ହାସଲ କଲା ଚେନ୍ନାଇ। ଏହି ଅଧ୍ୟୟନରେ ସାମାଜିକ ସମାବେଶନ ସ୍କୋର SIS, ଔଦ୍ୟୋଗିକ ସମାବେଶନ ସ୍କୋର IIS ଏବଂ ନାଗରିକ ଅନୁଭବ ସ୍କୋର CESକୁ ସାମିଲ କରିବା ସହିତ ସିଟି ଇନକ୍ଲୁଜନ ସ୍କୋର CESର ଆଧାରରେ ସହରର ମୂଲ୍ୟାଙ୍କନ କରାଯାଇଥିଲା। ତେବେ ତିରୁଚିରାପଲ୍ଲୀ, କୋଏମ୍ବାଟୁର, ଭେଲୋର, ସାଲେମ, ଇରୋଡ ଏବଂ ତିରୁପୁର ସହିତ ତାମିଲନାଡୁର ସହରରେ ମିଲିୟନରୁ ଅଧିକ ଏବଂ ମିଲିୟନରୁ କମ୍ ଜନସଂଖ୍ୟା ଦୁଇଟି ଶ୍ରେଣୀରେ ଉତ୍କୃଷ୍ଟ ପ୍ରଦର୍ଶନ କରିଥିଲେ। ଯେମିତି ଚେନ୍ନାଇ କେବଳ ସମଗ୍ର ରୂପରେ ଶୀର୍ଷ ସ୍ଥାନ ହାସଲ କରିଥିଲା, ଯେବେକି ସାମାଜିକ ସମାବେଶନ ସ୍କୋର SISରେ ମଧ୍ୟ ପ୍ରଥମ ରାଙ୍କିଙ୍ଗ ଜାରି ରଖିଥିଲା ଚେନ୍ନାଇ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। American Tower is set to sell its India to which company? ତେବେ ଏଇଟା ଆପଣଙ୍କର ଟାଇପିଂ ଏରର ରହିଛି, ମୁଁ ଆପଣଙ୍କୁ କହିଦେଉଛି। American Tower is all set to India's operation, ଏଇଟା ହେବ, ପରିଷଦ ନୁହେଁ, ଅପରେସନ୍ସ। ଓକେ। ତେବେ ଏଠି ଆପଣଙ୍କର କ୍ୱେଶ୍ଚନ୍ କହୁଛି, ଯେଉଁ ଆମେରିକାନ ଟାୱାର ରହିଛି, ସେ ତା'ର ଭାରତୀୟ ପରିଚାଳନା କେଉଁ କମ୍ପାନୀକୁ ଏବଂ କେଉଁ କମ୍ପାନୀକୁ ବର୍ତ୍ତମାନ ବିକ୍ରି କରିବା ପାଇଁ ପ୍ରସ୍ତୁତ ହେଇସାରିଛି? ତ କ୍ୱେଶ୍ଚନ୍ ଆନ୍ସର୍ ହେଉଛି Brookfield Asset Management. Telecom tower operator American Tower ଯିଏକି ନିଜର ଭାରତୀୟ ପରିଚାଳନାକୁ ବ୍ରୁକଫିଲ୍ଡ ଆସେଟ୍ ମ୍ୟାନେଜମେଣ୍ଟକୁ ଏକ ସହଯୋଗୀ, ଯିଏକି ତା'ର ଏକ ସହଯୋଗୀ ଅଟେ, ତାକୁ ବିକ୍ରି କରିବା ପାଇଁ ଯୋଜନା କରୁଅଛି। ତେବେ ଏଇ ଯେଉଁ ଡିଲ୍ କରାଯାଇଛି, ଆମେରିକାନ ଟାୱାରର ଭାରତୀୟ ପରିଚାଳନା, ଯେଉଁଥିରେ 75,000ରୁ ଅଧିକ ଟାୱାର ସାମିଲ ଅଟେ, ତାକୁ ବ୍ରୁକଫିଲ୍ଡକୁ 21,000 କୋଟି ଟଙ୍କାରେ ବିକ୍ରି କରିବା ସାମିଲ ଅଟେ।
ତେବେ ଯେଉଁ ଆମେରିକାନ ଟାୱାର ଏକ ଆମେରିକୀୟ ରିଅଲ ଇଷ୍ଟେଟ୍ ନିବେଶ ଫାର୍ମ ଅଟେ, ଯାହାର ସଂଯୁକ୍ତ ରାଜ୍ୟ ଆମେରିକାରେ ଡେଟା ସେଣ୍ଟର ସୁବିଧା ସହିତ ସଞ୍ଚାର ଯେଉଁ ବୁନିୟାଦୀ ଢାଞ୍ଚା ରହିଛି, ତାର ମହତ୍ତ୍ୱପୂର୍ଣ୍ଣ ଉପସ୍ଥିତି ରହିଛି। ତେବେ ଏଇ ଯେଉଁ ଡିଲ୍ ରହିଛି ବା ଲେନଦେନ ରହିଛି, ଏହା ଲାଷ୍ଟ 4 ବର୍ଷରେ ଭାରତରେ ବ୍ରୁକଫିଲ୍ଡର ତୃତୀୟ ଦୂରସଞ୍ଚାର ଅଧିଗ୍ରହଣର ପ୍ରତିନିଧିତ୍ୱ କରୁଅଛି। ହେଲା, ତ କିଛି ସର୍ତ୍ତର ଅଧୀନ ସମାପନ ଏବଂ ସମୟର ଆମେରିକାନ ଟାୱାରକୁ ମିଳିବା ପରେ ନଗଦ ଲଗଭଗ 21,000 କୋଟି ଟଙ୍କାର, ମାନେ କୋଟି ଟଙ୍କାର ମିଳିବାର ଆଶା କରାଯାଉଛି, ଯେଉଁଟାକି ବ୍ରୁକଫିଲ୍ଡ ତାଙ୍କୁ ପ୍ରଦାନ କରିବ। Next question. What is the investment amount committed by NHPC Limited for the Kupa Pumped Hydro Storage Project in Gujarat? ତେବେ ଗୁଜରାଟ ପାୱାର କର୍ପୋରେସନ ଲିମିଟେଡ୍ GPCL ସହିତ ହସ୍ତାକ୍ଷରିତ ବୁଝାମଣାପତ୍ର ଅନୁସାରେ ଗୁଜରାଟରେ କୁପା ପମ୍ପ ହାଇଡ୍ରୋ ଷ୍ଟୋରେଜ ପରିଯୋଜନା ପାଇଁ NHPC limited ଦ୍ୱାରା ପ୍ରତିବଦ୍ଧ ନିବେଶ ରାଶି କେତେ ଅଟେ? ତ ଆନ୍ସର ହେଉଛି ଆପଣଙ୍କର 4000 କୋଟି, 4000 କ୍ରୋଡ଼। ତ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂର ସର୍ତ୍ତ ଅନୁସାରେ NHPC, national hydro power corporation, ପରିଯୋଜନାରେ ଅନୁମାନିତ 4000 କୋଟି ଟଙ୍କାର ନିବେଶ କରିବା ପାଇଁ ପ୍ରସ୍ତୁତ ଅଛି। NHPC limited ଗୁଜରାଟର ଯେଉଁ ଛୋଟ ଉଦୟପୁରଠାରେ 750 ମେଗାୱାଟର କୁପା ପମ୍ପ ହାଇଡ୍ରୋ ଷ୍ଟୋରେଜ ପ୍ରୋଜେକ୍ଟ ନିବେଶ କରିବା ପାଇଁ ଗୁଜରାଟ ପାୱାର କର୍ପୋରେସନ ଲିମିଟେଡ୍ ସହିତ ଏକ ବୁଝାମଣାପତ୍ରରେ ହସ୍ତାକ୍ଷର କରିଛି। ବୁଝାମଣାପତ୍ର ସର୍ତ୍ତ ଅନୁସାରେ NHPC ପରିଯୋଜନା ଅନୁମାନିତ 4000 କୋଟି ଟଙ୍କା ନିବେଶ କରିବା ପାଇଁ ପ୍ରସ୍ତୁତ ହୋଇସାରିଛି। ଏହି ନିବେଶର ଲକ୍ଷ୍ୟ ହେଉଛି କ'ଣ? ସ୍ୱଚ୍ଛ ଏବଂ ଗ୍ରୀନ୍ ଏନର୍ଜି ରାଷ୍ଟ୍ରୀୟ ଉଦ୍ଦେଶ୍ୟରେ ଯୋଗଦାନ କରିବା, ଯେଉଁଥିରେ 2030 ପର୍ଯ୍ୟନ୍ତ 500 ଗିଗାୱାଟ୍ ନବୀକରଣୀୟ ଉର୍ଜା ଏବଂ 2070 ପର୍ଯ୍ୟନ୍ତ ନେଟ୍ ଜିରୋ ଲକ୍ଷ୍ୟ ରଖାଯାଇଅଛି। Next question. What was the category with the highest number of complaints against women in 2023 according to the National Commission for Women data? ରାଷ୍ଟ୍ରୀୟ ମହିଳା ଆୟୋଗର ଏକ ରିପୋର୍ଟ ଅନୁସାରେ 2023ରେ ମହିଳାମାନଙ୍କ ଏଗେନଷ୍ଟରେ ସବୁଠୁ ଅଧିକ କମ୍ପ୍ଲେନ୍ ରେକର୍ଡ଼ ହୋଇଥିବା ଶ୍ରେଣୀ କ'ଣ ଥିଲା? ତ ଆନ୍ସର୍ ହେଉଛି ଆପଣଙ୍କର ରାଇଟ୍ ଟୁ ଡିଗ୍ନିଟି, ଘରୋଇ ହିଂସା ବ୍ୟତୀତ ଅନ୍ୟ ଉତ୍ପୀଡ଼ନ। ରାଷ୍ଟ୍ରୀୟ ମହିଳା ଆୟୋଗ NCW ର ରିପୋର୍ଟ ଅନୁସାରେ 2023ରେ ମହିଳାମାନଙ୍କ ଏଗେନଷ୍ଟରେ ସବୁଠୁ ଅଧିକ କମ୍ପ୍ଲେନ୍ ବାଲା ଶ୍ରେଣୀରେ ଗରିମାର ଅଧିକାର ବା ରାଇଟ୍ ଟୁ ଡିଗ୍ନିଟି ରହିଛି। ତ ରାଷ୍ଟ୍ରୀୟ ମହିଳା ଆୟୋଗ NCW 2023ରେ ମାନେ ଯେଉଁ ମହିଳାମାନଙ୍କ ଏଗେନଷ୍ଟରେ ଟୋଟାଲ୍ ଅପରାଧ ରହିଛି, 28,811 କମ୍ପ୍ଲେନ୍ ମିଳିଥିଲା। କିନ୍ତୁ ସବୁଠୁ ଅଧିକ କମ୍ପ୍ଲେନ୍ ବାଲା ଶ୍ରେଣୀ ଗରିମାର ଅଧିକାର ବା ରାଇଟ୍ ଟୁ ଡିଗ୍ନିଟି ଥିଲା, ଯେଉଁଥିରେ ଘରୋଇ ହିଂସା ବ୍ୟତୀତ ଅନ୍ୟ ଉତ୍ପୀଡ଼ନ ସାମିଲ ଅଟେ। ଟୋଟାଲ୍ ମିଶେଇକି 8540 କମ୍ପ୍ଲେନ୍ ଥିଲା। ତେବେ ଏହା ପରେ ଘରୋଇ ହିଂସାରେ 6274 କମ୍ପ୍ଲେନ୍, ସେହିପରି ଡାଉରି ପାଇଁ, ଡାଉରି ଉତ୍ପୀଡ଼ନ ପାଇଁ 4797 କମ୍ପ୍ଲେନ୍, ତା ସହିତ ମଲେଷ୍ଟେସନ୍ ବା ଛେଡ଼ଛାଡ଼ ପାଇଁ 2349 କମ୍ପ୍ଲେନ୍ ଏବଂ ଅନ୍ୟ ଶ୍ରେଣୀ ପାଇଁ ଅଲଗା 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 ସଂଖ୍ୟା ମଧ୍ୟ ଥିଲା। ତେବେ ଏଇ ଯେଉଁ ରିପୋର୍ଟରୁ ଜଣାପଡ଼ୁଛି କି 2023ରେ ରେକର୍ଡ଼ କରାଯାଇଥିବା କେସ୍ରେ ଘରୋଇ ହିଂସାକୁ ଛାଡ଼ିକି ଉତ୍ପୀଡ଼ନ ସବୁଠୁ ଅଧିକ ପ୍ରଚଳିତ ଚିନ୍ତା ଏପର୍ଯ୍ୟନ୍ତ ବି ରହିଛି। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜି ପାଇଁ କିଛି କ୍ୱେଶ୍ଚନ୍ସ। I Hope ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। Thanks for watching. Best of luck for your upcoming competitive exams. Take care of yourself and your family.